Hello friends, good morning. ତ ଟାଇମ୍ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ଯାଉଛି ନୀଳାଗିରି ନା ଗଦିରେ ଇଏ ଯେଉଁ ଦେଇ ମୂଳା ହାଙ୍କା ବାବା ମୂଳା ଶାଗ ଦେଇ ତାକୁ ସବୁ ଗଦିରେ ଦେଇ ଦେଇକି ଆସିବି। ତ ନୀଳାକୁ ଯାଇକି ପହଞ୍ଚି ଆସି ଜଲ୍ଦି ତାକୁ ସବୁ ଦେଇକି ଜଲ୍ଦି ଜଲ୍ଦି ପୁଣି ଆସେ। ପୁଣି ଆଈ ଆଉ ଖୁଡ଼ି ହଙ୍କା ଅପା ସବୁ ଯିଏ ଗାଁ ଗାଁ ଆସିଥିଲେ ସବୁ, ଯେମିତି ଜେଜେଙ୍କ ମରିବା ଖବର ଶୁଣି ସବୁ ଆସିଥିଲେ, ରହିଥିଲେ। ତ ଏବେ ସବୁ ଯିବେ ଗାଁକୁ, ଟାଇମ୍ ହେଇଗଲେ। ତ ଏବେ ଚାଲୁ ଜଲ୍ଦି। ତ ଭ୍ୟୁ ବି ଦେଖିପାରୁଥିବେ, କେତେ ବଢ଼ିଆ ଭ୍ୟୁ ପୁରା ହେଇଛି ଏକାଥରେ। ତ ଚାଲନ୍ତୁ ଏବେ ଜଲ୍ଦି ଯା, ବହୁତ ଟାଇମ୍ ହେଇଗଲାଣି। ମସ୍ତ ଭ୍ୟୁ ଏକାଥରେ ହେଇଛି, କାହିଁକିନା ଶୀତ ଦିନକୁ ଖରା ପୁରା ଅଳ୍ପ, ଜାଗା ପୁରା ବଢ଼ିଆ ଦେଖାଯାଉଛି ଭ୍ୟୁ ଏ ଗାଁରେ। ତ ଚାଲନ୍ତୁ ଜଲ୍ଦି ଯିବା ଏବେ। ସୋ ଆମେ ଗଦିଟି ପହଞ୍ଚିଗଲେ। ଦେଖିବ ଗଦିଟି ମାନେ ସବୁ ପରିବାପତ୍ର ଥୁଆ ହେଇଛି ଏଠି ଗଦି। ତ ଆମର ମୂଳା ବି ଆମେ ସମସ୍ତେ ନେଇଯାଉଛନ୍ତି। ତ ଗଦିରେ ଆମେ ପହଞ୍ଚି, କାହିଁକିନା ଆମ ମାଲ ସମସ୍ତେ ନେଇଗଲେ ଯେଉଁ ଆମେ ଆଣିଥିଲୁ ମୂଳା ନେଇଗଲେ। ଏବେ ଆମେ ପଇସା ନେଇକି ଯିବାର ଅଛି ଖାଲି। ତ ସେ ପଇସା ଦେଲେ ଆମେ। ସୋ ତ ନିରାକୁ ଫାଇନାଲ୍ ଆମେ ବାହାରି ପାରିଲୁ, ଯାହାକି ଆମେ ଯାଉଛୁ ଗାଁଟି। ବାବା ବି କଲ୍ କରିଥିଲେ ଜଲ୍ଦି ଆସିବା ପାଇଁ। ତେବେ ଚାଲ ଜଲ୍ଦି ଗାଁକୁ ଯିବା। ଆଉ ନିରାକୁ ବାହାରି ପାରିଲେ ଏବେ ଆମର ଟୋଟାଲି ହେଲା ଏବେ କେତେଟା ନା 800 ଟଙ୍କା କୋଇନା। ସେ ବହୁତ ଭଲ ହେଲା, ଜଲ୍ଦି ଆସି ଟାଇମ୍ କଲେ ଆଉ ଜଲ୍ଦି ଆସ। ଆମେ ଜଲ୍ଦି ଆସିବ, କାଲି ସକାଳୁ ସକାଳୁ ଆସିବାକୁ ପଡ଼ିବ। ତ ଏବେ ଆଉ ନିରାକୁ ବାହାରି ପଡ଼ିଲେ। ନିରାକୁ ରୋଡ଼ ପୁରା ଏଇନା ବେଶୀ ଏଇନା ଲୋକ ନାହାନ୍ତି ଏଇନା, କିନ୍ତୁ ସନ୍ଧ୍ୟାବେଳେ ବହୁତ ଲୋକ। ସେ ଟ୍ରେନ୍ ଆଡ଼େ ମୁଁ ଦେଖେଇ ପାରିଲିନି, କାରଣ ମୋ କାମ ଥିଲା, ଜଲ୍ଦି ଜଲ୍ଦି ଆସିବା ପାରିଲା ସେଇଠି ଆଇଲି। ଆଉ କେବେ ତ ଆପଣ ରଖିଦେଇ ସେ ବହୁତ ଜାଗା ଇଏ କରିବା ଅଛି। ତ ଏବେ ଆପଣ ଆଡ଼େ ସବୁ ତାଳ ଗୁରା ରଖା ହେଲାଣି, କଣ ନା ଚୁରା ହେଇକି ଏକାଥରକେ। ନିରାକୁ ଗାଁରେ ପାଖେଇ ଆସିଲେ, ଗାଁରେ ପହଞ୍ଚିଗଲେ, ମାନେ ପାଖାପାଖି ପୁରା ହେଇଗଲେ। ତ ସେତିକି ମୋତେ କଲ୍ କଲେ କି ଦାଦା, ମାନେ ଭିଡ଼ିଓ କଲ୍ କଲେ ଯେ ମାନେ ଖାଇବା ପାଇଁ, ତାଙ୍କ ପାଇଁ କିଛି ଖାଇବା ନାସ୍ତା ଫାସ୍ତା, ସେଥିପାଇଁ ତାଙ୍କ ପାଇଁ କିଛି ଖାଇବା କିଣିବାକୁ ଖାଇଥିଲି, କିଣିକି ନେଇଗଲି। ଖାଇବା ବି ଚାଲ ତାଙ୍କ ପାଇଁ ମୁଁ କିଣିକି ନେଇଯାଇଛି। ଏତିକି ଦେଖିବା ଯାହା ଖାଏ ଭାତ ତ ଏତିକି ଅଳ୍ପ କିଛି ଖାଇବାକୁ ଦେଇଥିଲେ। ତାହେଲେ ଯିବା। ତ ଚାଲନ୍ତୁ ଏବେ ଘରକୁ ଯିବା। ତଳେ ପିଇସା ଦିଦି ଦେଖନ୍ତି, ଆମେ ଛାତ ଉପରେ ଦଦା ଆମର ଆସିଲେ ଭଲ ଥା। ତ ଆମେ ଅଜା ଆଉ ଡୁଡୁନ ଗାଇଥିଲୁ ଟିକେ ବୁଲିବାକୁ ବାହାରକୁ। ତ ଡିଡି, ଏ ଡିଡି, କ'ଣ ଅଟାଇଲା? ଅଟାଇଲା ଅଟୋ ଅଟୋ ଯିବା। କ'ଣ ଆଇଲା ଡିଡି? ଯିବା। ସୋ ଫାଇନାଲ୍ ଡିଡି ଆଉ ଖୁଡ଼ିଆ ସମସ୍ତେ ପଳେଇଲେ। ହ୍ୟାଲୋ ମ୍ୟାମ୍, ଯେମିତି ଖୁଡ଼ିଆ ପଳେଇଲେ, ଆପଣ ଦେଖିଲେ ଖୁଡ଼ିଆ ଗଲେ ଆଉ କେବେ ଆସେ ଯାଇକି ବହୁତ ଇଏରେ ଆସେ ବର୍ଷିକ ଆସେ ଆଉ ଆସେ ପୁଅ ଭଳିଆ ବଡ଼ ହେଲା ପରେ ଆସେ ସମସ୍ତେ ରହିବାକୁ। ଏବେ ବି ରୀତା ହେରିକା ଆମେ ପଳେଇ ପିଇସା ହେରିକା। ତ ସେ 3ଟା ବେଳେ ଯିବେ କରି। ଏବେ ମୁଁ ଯାଉଛି, ତାଙ୍କ ଭୋଜି ଜଣଙ୍କର ଅଛି, ତ ତାଙ୍କ ସହିତ ଖାଇବୁ ଖାଲି ଭୋଜି, ତାଙ୍କ ଭୋଜି ଖାଇକି ଆସିବି। ଆଉ ଆମ ପତ୍ର ଲାଗିଯାଇଛି, ତ ଏବେ ଭୋଜିରେ ପୁରା ଧ୍ୟାନ ଦେବା। ଶେଷରେ ପିଇସା ଆଉ ଦିଦି ବି ପଳେଇଲେ, ତ ତାଙ୍କୁ ବି ଆମେ ଛାଡ଼ିବାକୁ ପଡ଼ିବ। ଏବେ ଭାଇ ଭଉଣୀ ସବୁ ଆସିଲେ, ତାଙ୍କୁ ଆଣିବାକୁ ଯିବା ନିଆକୁ ଟିକେ। ଚାଲନ୍ତୁ ଏବେ ନିଆକୁ ଷ୍ଟେସନ୍ ଟିକେ ଯିବାକୁ ପଡ଼ିବ ଆଉ ତାଙ୍କୁ ଆଣିବାକୁ ପଡ଼ିବ। ସେ ଆସିଲେ, ଟ୍ରେନ୍ ଛାଡ଼ିସାରିଲେ ବୋଲି କହିଲେ। ଏବେ ଯିବାର ଅପେକ୍ଷା କରିବା ପରେ ମୋତେ ସେଠି ଆସିବେ କେତେବେଳେ, ତ ଆଣିବାର। ତ ଚାଲନ୍ତୁ ଯିବା। ମୁଁ ଆଜି ନିଆକୁ ଷ୍ଟେସନରେ ପହଞ୍ଚିଗଲାଣି, କିନ୍ତୁ ଭାଇ ଭଉଣୀ ଆସିନା ଆସିବ। ଟ୍ରେନ୍ ମୋତେ 6ଟା 12ରେ ଦେଖୁଛି। ତାପରେ ଷ୍ଟେସନରେ ପହଞ୍ଚି ଟ୍ରେନ୍ 12 ମିନିଟ୍ ଆମକୁ ଆହୁରି ପୁଣି ଅପେକ୍ଷା କରିବାକୁ ପଡ଼ିବ। ତ ସେ ଆସିଲେ ଯାଇକି ଆମେ ଯିବୁ। ତ ଆସିଲେ ଷ୍ଟେସନ୍ ଯେଉଁଠି ଏ ଟ୍ରେନ୍ ଭାଇ ଯେଉଁ ଟ୍ରେନ୍ ଆସେ, ସେ ଟ୍ରେନ୍ଟା ଲାଗିବ। ଏ ଷ୍ଟେସନ୍ଟି ଆମେ ବି ଆସିଥିଲେ ଥରେ ଗୋଟେ ଥର ମୁମ୍ବାଇରୁ। ତ ଏବେ ଭାଇ ବି ଆସନ୍ତି ଭୁବନେଶ୍ୱରରୁ, ଦୋକାନ ସମାନ ହେଇନି କି। ତ ତାକୁ ଏବେ ପିକଅପ୍ କରିବା ଆମେ ଆସିଲେ। ତ ଚାଲନ୍ତୁ ତାଙ୍କୁ ଏବେ ଅପେକ୍ଷା କରିବା ହାରି। ତ ଏବେ ଟ୍ରେନ୍ ଆସିଲା, ଭାଇ ଆସିବା, ଏବେ ଆମେ ଯିବୁ। ତ ଚାଲନ୍ତୁ, ସେ ଆସନ୍ତି, ଆସିଗଲେଣି। ଖାଇବାକୁ ଆସିଲୁ। ଏବେ ଦୋସା ଭାଇଙ୍କ ମୋର ଖାଇବୁ। ତ ଆମର ଅର୍ଡ଼ର ଦିଆଯାଇଛି। ତ ଚାଲନ୍ତୁ, ଆମ ଅର୍ଡ଼ର ଆସିଲା ହାରି। ଏବେ ତ ଆସିଲା ଖାଇବା। ତ ଦୋସା ଖାଇକି ଆମେ ବାହାରି ପଡ଼ିଲୁ, କାରଣ ଲାଇଟ୍ ନାଇଟ୍ ବହୁତ ହେଇଗଲାଣି। ତ ଆମେ ଯାଇକି ଗାଡ଼ି ଚଲେଇ ଶୀତ ଲାଗୁଛି। ତ ଏଇଟା ଆମେ ଚାଲ ଡାଇରେକ୍ଟ ଘରେ ପହଞ୍ଚିବା। ଆପଣ ସୋ ଆଜିର ଭିଡ଼ିଓ ଏଇଠି ହେଉଛି, କାରଣ ନାଇଟ୍ ବହୁତ ହେଇଗଲାଣି। ତ ମୋତେ ବି ଖାଇବା ଭୋକ କଲେ ଖାଇବି ଆଉ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଶୋଇବି। ତ କାଲି ବି କାମ ଅଛି, ଗୋଦାମ ଯିବାର ଅଛି। ତ ରହୁଛି, ଟାଟା, ବାବା, ଦେଖା ନେକ୍ସଟ ବ୍ଲଗ୍ରେ।